ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ଶ୍ରିୟା ବ୍ଲଗରକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଭିଡ଼ିଓଟି ଯଦି ଭଲ ଲାଗେ ତ ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ଆଜିର ଏଇ ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଆଜି ଆମେ ବାହାରକୁ ବୁଲିବା ପାଇଁ ବାହାରିଲୁ। ଯେହେତୁ ଆଜି ମୋର ଅଫ୍ ଅଛି, ତ ଏବେ ଆମେ ବାହାରକୁ ବାହାରିଲୁ। ଆଜି କୁଆଡ଼େ କୁଆଡ଼େ ବୁଲୁଛୁ, ଆପଣଙ୍କୁ ସବୁ ଦେଖେଇବୁ ଆଉ।
ସରପ୍ରାଇଜ୍ ଅଛି।
ତ ଏବେ ଆମେ ବାହାରିଲୁ ଟିକେ ବୁଲି ଯିବା ପାଇଁ ବିର୍ଲା ମନ୍ଦିର ଫନ୍ଦିର। ତ କୁଆଡ଼େ କୁଆଡ଼େ ଯାଉଛୁ, କ'ଣ କ'ଣ ଯାଉଛୁ, ମୁଁ ଆପଣଙ୍କୁ ଦେଖେଇବି।
ଦେଖିପାରୁଥିବେ, ଇଏ ହେଉଛି ବିର୍ଲା ଟେମ୍ପୁଲ। ଆମେ ଆସିକି ପହଞ୍ଚି ଯାଇଛୁ ବିର୍ଲା ଟେମ୍ପୁଲରେ।
ତ ଆମେ ବିର୍ଲା ମନ୍ଦିର ଫାର୍ଷ୍ଟ ଇୟର ମ୍ୟାରେଜ୍ ପାଇଁ ତ ଆମେ ଭିତରକୁ ଯାଇପାରିବୁନି, କିନ୍ତୁ ବାହାରୁ ଟିକେ ଏନ୍ଜୟ କରିଦେଉଛୁ। ଯାଇଥିଲୁ ଅଳ୍ପ ଟିକେ ଭିତରକୁ, ବେଶୀ ଭିତରକୁ ମମି ମନା କରିଥିଲା। ତ ଏମିତି ସବୁ ଦୃଶ୍ୟ ତାର। ଖରା ବି ପ୍ରଚୁର ହେଉଛି। ତ ଇଏ ବିର୍ଲା ମନ୍ଦିର, ତା ଚାରିପାଖର ଦୃଶ୍ୟ ଏମିତି ସବୁ। ତ ଆଜି ଆଉ କିଛି ବି ଜାଗା ଯିବୁ। ବହୁତ ସୁନ୍ଦର ମନ୍ଦିର କିନ୍ତୁ, ସୁନ୍ଦର, ବହୁତ ସୁନ୍ଦର ଲାଗୁଛି ବି ମନ୍ଦିର। ଏଇଟା ହିଁ ତା ମେନ୍ ମନ୍ଦିର, ଯେଉଁଟା ମୁଁ ଦେଖାଉଛି କନଷ୍ଟାଣ୍ଟ। ମ୍ୟାଡ଼ାମ୍ ଆମର ଚଷମା ପିନ୍ଧି ମସ୍ତ ବି ଲାଗୁଛି, ସିନେରୀ ମସ୍ତ ଅଛି। ନେକ୍ସଟ ଆମେ କ'ଣ କ'ଣ ଯାଉଛୁ ଆମେ ବି ଦେଖେଇବୁ, ଆଉ ମୁଁ କିଛି ବି ଚାରିପାଖ ଦେଖେଇଦେବି ଭିଡ଼ିଓରେ। ଠିକ୍ ଅଛି। ଏ ବିର୍ଲା ମନ୍ଦିର, ଯେହେତୁ ଆମେ ଫାଷ୍ଟ ବର୍ଷ ମ୍ୟାରେଜ୍ କରୁଛୁ, ତ ଭିତରକୁ ଯାଇପାରିବୁନି। ଏମିତି ତାର ସବୁ ଷ୍ଟ୍ରକ୍ଚର ବହୁତ ସୁନ୍ଦର ଅଛି। ମ୍ୟାଡ଼ାମ୍ ଆମର ଛିଡ଼ା ହେଇକି ଦେଖୁଛନ୍ତି। ଏଇଠି ପାରା ମାନେ ଏମିତି ସବୁ ଯିଏ ଯାହା ଖାଇବାକୁ ଦଉଛନ୍ତି। ବନ୍ଦର ମାନେ ବି ଏଇଠି ଅଛନ୍ତି। ଏମିତି ତା ଚାରିପାଖ ଦୃଶ୍ୟ ଏମିତି ମନ୍ଦିର। ଏଇଟା ମନ୍ଦିରକୁ ମୁଁ ଜୁମ୍ କରି ଆପଣଙ୍କୁ ଦେଖେଇ ଦଉଛି। ବହୁତ ସୁନ୍ଦର ମନ୍ଦିର, ସୁନ୍ଦର ବି ଲାଗୁଛି। ବିର୍ଲା ମନ୍ଦିର ସିକନ୍ଦରାବାଦର ଫେମସ୍ ମନ୍ଦିର ଇଏ। ତା ସହିତ ଏଠି ବି ଆହୁରି କିଛି ଜିନିଷ ଅଛି। ଇଏ ବି ଗୋଟେ ମନ୍ଦିର। ଏଠି ଗୋଟେ ବଡ଼ ଘଡ଼ି ଅଛି, ଲୋକ ବି ଯିବା ପାଇଁ ରାସ୍ତା ଅଛି, ପରଫେକ୍ଟ ଟାଇମ୍ ବି ଦେଖାଉଛି। ତ ଏମିତି କିଛି ଦୃଶ୍ୟ ଥିଲା। ତ ଏମିତି ଏଇଟା ହୁସେନ ସାଗର, ଏଇ ପାଖରେ ବିର୍ଲା ମନ୍ଦିର ପାଖରେ ଲାଗିକିନି ଅଛି।
ଏଇଟା ରିଫ୍ଲେକ୍ଟିଂ ମିରରଟା ବି ଅଛି। ତ ତା ଚାରିପାଖ ଏମିତି ଏମିତି ସବୁ ସିନେରୀ ଅଛି। ଏୟାରପୋର୍ଟ ବି ଏ ପାଖରେ ଅଛି ସିକନ୍ଦରାବାଦର। ଗୋଟେ ଏଇ ଯେଉଁ ହୁସେନ ସାଗର ନା, ମୁଁ ଜୁମ୍ କରିକି ଦେଖେଇ ଦେଉଛି। ହୁସେନ ସାଗର ଯେଉଁ କୁହନ୍ତି ସିକନ୍ଦରାବାଦ, ଏଇଟା ହେଉଛି ହୁସେନ ସାଗର। ବହୁତ ସୁନ୍ଦର ବି ଲାଗୁଛି ହାଇଦ୍ରାବାଦର। ତ ଆପଣ ବ୍ଲଗ୍ରେ ବି ଦେଖିପାରିବେ, ଆମେ ସବୁ ଦେଖେଇବି। ଏଇଟା ରିଫ୍ଲେକ୍ଟେଡ଼ ବଡ଼ କନଭେକ୍ସ ମିରରଟା ବହୁତ ସୁନ୍ଦର ବି ଲାଗୁଛି। ଆମେ ସେ ପାଖରେ ଆସିଛୁ, ତାର ବି କିଛି ଭିଡ଼ିଓ। ତ ଏଇଟା ହେଲା ବିର୍ଲା ମନ୍ଦିରର ଫ୍ରଣ୍ଟ ଭ୍ୟୁ। ତମେ ଯଦି ଏ ପାଖରେ ଆସିବ ନା, ସେଇଠି ଏଣ୍ଟ୍ରି କଲ, ଏଇଠି ତଳୁ, ଏଇଟା ପାହାଡ଼ ଉପରେ ଅଛି। ତ ଏଣ୍ଟ୍ରି କଲା ପରେ ଏମିତି ବିର୍ଲା ମନ୍ଦିର। ଏଠି ଗୋଟେ ବଡ଼ ଘଣ୍ଟାଟା ଅଛି, ସେଇଠି ଯିବା ପାଇଁ ବି ରାସ୍ତା ଅଛି। ତାପରେ ଗୋଟେ ମନ୍ଦିର ବି ଅଛି, ଦେଖାଯାଉଥିବ ମନ୍ଦିରର ମୁଣ୍ଡି। ତା ସହିତ ଏଇଟା ବିର୍ଲା ମନ୍ଦିର ଫ୍ରଣ୍ଟଟା ବହୁତ ସୁନ୍ଦର ବି ଲାଗୁଛି ଫ୍ରଣ୍ଟଟା। ଆଉ ବିର୍ଲା ମନ୍ଦିର ବହୁତ ସୁନ୍ଦର ବି ଲାଗେ। ଆଉ ତାର ପାର୍କିଂଟା, ଇଏ ହେଲା ତାର ପାର୍କିଂ। ଏଠି ସବୁ ଲୋକମାନେ କିଛି କିଛି ପାରାମାନଙ୍କୁ ଖାଇବାକୁ ଦିଅନ୍ତି। ଆଉ ଏମିତି ସବୁ ୟାର ଦୃଶ୍ୟ ଥିଲା। ତ ଠିକ୍ ଅଛି, ଆମେ ବିର୍ଲା ମନ୍ଦିରରୁ ଏବେ ଅନ୍ୟ ଆଉ ଗୋଟେ ଜାଗାକୁ ଯିବାକୁ ବି ବାହାରିଲୁ। ତ ଠିକ୍ ଅଛି, ନେକ୍ସଟ କ'ଣ କ'ଣ ବୁଲୁଛୁ ଆପଣଙ୍କୁ ବି ଜଣେଇବୁ।
ତ ଏମିତି ଥିଲା ବିର୍ଲା ମନ୍ଦିର ଭିଡ଼ିଓ। ମୋତେ ତ ବହୁତ ହି ବଢ଼ିଆ ଲାଗିଲା ମନ୍ଦିର, ତାର ଯେମିତି ସବୁ ଅଛି, ବହୁତ ହି ବଢ଼ିଆ ଲାଗିଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିକି କହିବେ, ଭଲ ଲାଗିଲା କି ନାହିଁ।
ଘୁଡ଼ୁ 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 ଘୁଡ଼ୁ, ଜାଗଡ଼ି ଯା ଜାଗଡ଼ି।
ତ ଫ୍ରେଣ୍ଡ, ଆମର ମନ୍ଦିର ବୁଲାବୁଲି କାମ ସରିଗଲା। ମୁଁ ତ ବହୁତ ହି ଏନ୍ଜୟ କରି କରିକି ଯାଉଥିଲି, ଦେଖିପାରୁଥିବେ। ଆଉ ଭାବୁଛି ଆପଣମାନେ ବି ମୋ ଭିଡ଼ିଓ ଦେଖିକି ଏନ୍ଜୟ କରିଥିବେ। ତ ଭିଡ଼ିଓଟି ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।